ଆଜି ଶ୍ରାବଣ ମାସର ଶେଷ ସୋମବାରରେ ବୋଲବମ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମହିପାଣି କୁମ୍ଭାରପଡ଼ା ଗାଁର ମନ୍ଦିରରେ ବୋଲବମ ଭକ୍ତର ଭିଡ଼ ଜମିଛି। ଶ୍ରୀ ଶ୍ରୀ ମହାଦେବ ମନ୍ଦିରକୁ ତାଳଗୁଡ଼ା ବୋଲବମ କମିଟିରୁ ତାଳଗୁଡ଼ ଗ୍ରାମର ନଦୀରୁ ବୋଲବମ କମିଟିର ସମସ୍ତ ବୋଲବମ ଭକ୍ତ ପାଣି କଉଡ଼ିରେ ଉଠାଇ ସେଠାରୁ ଭଜନ କୀର୍ତ୍ତନ କରି ନାଚି ନାଚି ଶ୍ରୀ ଶ୍ରୀ ମହାଦେବ ବାବାଙ୍କ ମନ୍ଦିରକୁ ଆସି ମହାଦେବ ବାବା ଲିଙ୍ଗରେ ପାଣି ଢାଳିଲେ ବୋଲବମ ଭକ୍ତମାନେ। ଏବଂ ସେଠାରେ ତାଳଗୁଡ଼ର ବୋଲବମ କମିଟି ତରଫରୁ ବୋଲବମ ଭକ୍ତମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରିଥିବା ଆମେ ଶୁଣିବାକୁ ପାଇଛୁ। ଏବଂ ମନ୍ଦିରକୁ ଆସିଥିବା ସମସ୍ତ ବୋଲବମ ଭକ୍ତ ଭଜନ କରି ନିଜ ନିଜ ଘରକୁ ଫେରିଗଲେ ବୋଲି ତାଳଗୁଡ଼ ବୋଲବମ କମିଟିର ସଭାପତି ଶ୍ରୀ କୋଦଣ୍ଡଧର ନାୟକ, ଉପସଭାପତି ଶ୍ରୀ ହେମନ୍ତ, ସହସହଯୋଗୀ ଶ୍ରୀ ରଜନୀକାନ୍ତ ଶଗଡ଼ିଆ ସମେତ ମନ୍ଦିରର ପୂଜାରୀ ଶ୍ରୀ ଦେବାକର ଦାସ ଏଥିରେ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।